ଖଣ୍ଡପଡ଼ା ସହର ବାଇପାସ୍ ରାସ୍ତା ପାର୍ଶ୍ୱରେ ଥିବା ମଦ ଦୋକାନ ପାଖରେ ଅନେକ ଦୋକାନ ଓ ହୋଟେଲ ଅଛି। କିନ୍ତୁ ଲକଡାଉନ ସମୟରେ ସମସ୍ତ ଯେମିତି ନିୟମ ଅନୁଯାୟୀ ହୋଟେଲ ଖୋଲନ୍ତି, ଏହି ଦୀପକ ହୋଟେଲର ମାଲିକ ଦାଶରଥି ସେଠ ସେମିତି ନିୟମ ଅନୁଯାୟୀ ଖୋଲିଥାନ୍ତି। ଅନ୍ୟ କୌଣସି ହୋଟେଲ କି ଦୋକାନ ଉପରେ ଗୁରୁତ୍ୱ ନ ଦେଇ କାହିଁକି ଦୀପକ ହୋଟେଲକୁ ସିଲ୍ କରାଯାଇଛି? 2 ଦିନ ତଳେ ବ୍ଲକ ଅଧିକାରୀ ପ୍ରମୋଦ ନାୟକ ଓ ତହସିଲଦାର ପହଞ୍ଚି କର୍ମଚାରୀମାନେ ମାଜାମୁଜି କରୁଥିବା 4ଟା ସମୟରେ ହୋଟେଲକୁ ସିଲ୍ କରିଥିଲେ। ଆଜି ହୋଟେଲ ମାଲିକ ଦାସ ସେଠ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୁହାରି କରିଥିଲେ ହୋଟେଲ ଖୋଲିବା ପାଇଁ। କିନ୍ତୁ ବିଡିଓ ହଠାତ୍ ହୋଟେଲ ମାଲିକକୁ ଦେଖି କହିଲେ, ମୁଁ କିଏ ମୋତେ ଚାହିଁଛୁ, ମୁଁ ମାଜିଷ୍ଟ୍ରେଟ୍ ପାୱାର ପାଇଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସମସ୍ତଙ୍କ ସାମ୍ନାରେ ମାଡ଼ ମଧ୍ୟ ମାରିଥିଲେ। ବ୍ଲକ ଷ୍ଟାଫ୍ ଏ ହୋଟେଲରେ ମଦ ମାଉଁସ ଖାଆନ୍ତି, କିନ୍ତୁ ଏଠି ବିଡିଓଙ୍କୁ ମୋଟା ଅଙ୍କର ମାଲ ନ ଦେବାରୁ ଏମିତି କରିଛନ୍ତି ବୋଲି ଏ ସଂକ୍ରାନ୍ତରେ ହୋଟେଲ ମାଲିକ ଦାଶରଥି ସେଠ କହିବା ସହ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏମିତି ପୂର୍ବରୁ କିଛି ଦିନ ତଳେ ସାମ୍ବାଦିକ ନିରଞ୍ଜନ ଦାସଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ନୟାଗଡ଼ ଜିଲ୍ଲାପାଳଙ୍କ ପାଖରେ ହୋଇଥିଲା। କିନ୍ତୁ ବାରମ୍ବାର ଅଭିଯୋଗ ପରେ ଫଳଶୂନ୍ୟ ହେଉଛି। କାହିଁକି, କାହା ଛତ୍ରଛାୟା ତଳେ ଖଣ୍ଡପଡ଼ା ବିଡିଓ ପ୍ରମୋଦ କୁମାର ନାୟକ? କାରଣ ମନରେଗା କାର୍ଯ୍ୟଠାରୁ ଆରମ୍ଭ କରି ପାଇଖାନା ଦୁର୍ନୀତିରେ ଖଣ୍ଡପଡ଼ା ବ୍ଲକ ଆଗରେ। ବିଧାୟକଙ୍କ ଛତ୍ରଛାୟା ତଳେ ନୁହେଁ ତ ଆଉ ସାଧାରଣ ଲୋକମାନଙ୍କ ମନରେ ଉଙ୍କି ମାରୁଛି। ନୟାଗଡ଼ ଜିଲ୍ଲାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଦାସ, ଗଣମାଧ୍ୟମ ପ୍ରତିନିଧି, ନୟାଗଡ଼ ଜିଲ୍ଲାର ଅଟେ। ମୁଁ ବିଡ଼ିଓଙ୍କ ନିକଟକୁ ଯାଇଥିଲି। ବିଡ଼ିଓ ମୋତେ କହିଲେ, ଅଫିସରୁ ଯା, ନ ଯିବୁ ପିଅନ ଲଗେଇ ତୋତେ ମୁଁ ଏଠୁ ବାହାର କରିଦେବି। କାରଣ ମୁଁ ଯାଇଥିଲି NRGS ଏବଂ ଯେଉଁ ପାଇଖାନା ଦୁର୍ନୀତି ହେଇଛି ତାରି ବିଷୟରେ ମୁଁ ବୁଝିବା ପାଇଁ। ବିଡ଼ିଓଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ ମୁଁ ନୟାଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅବଗତ କରିଛି। ଏ ଘଟଣା ମୁଁ ବିଭିନ୍ନ ଆଡ଼େ ମଧ୍ୟ ଜଣାଇଅଛି। କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଖାଲି ଦେଖିବାକୁ ବାକି ରହିଲା।
ଆପଣ ବିଡ଼ିଓଙ୍କ ନାଁରେ ଆଜି ଗୋଟେ ଅଭିଯୋଗ କରିଛନ୍ତି।
ଅଭିଯୋଗ ଏଇଥିପାଇଁ କରିଛି ଆଜ୍ଞା, ମୁଁ ଗୋଟେ ହୋଟେଲଟେ କରିଛି। ସେ ହୋଟେଲଟାକୁ ବିଡ଼ିଓ ଆଜ୍ଞା ହୋଟେଲ କଲା ଦିନ, ମୁଁ ଗରିବ ପିଲାଟେ, ମୁଁ ଗୋଟେ ହୋଟେଲରେ କରିଛି। ମୋତେ ବାରମ୍ବାର ହୋଟେଲ କଲା ଦିନ ଆଜ୍ଞା ରେଡ଼୍ କରୁଛନ୍ତି, ମୋତେ ଆଜ୍ଞା ଧମକଉଛନ୍ତି। ଏବେ ଯାଇକି ସିଲ୍ କରିଛନ୍ତି। ସିଲ୍ କଲା ପରେ ମୁଁ କେଉଁଦିନ ଦୋକାନ ଖୋଲିବି କହୁଛି, ସେ ମୋତେ ଧମକଉଛନ୍ତି, ମୋତେ ନା ସିଲ୍ ତୁ ଦୋକାନ ଖୋଲିପାରିବୁନୁ। କହିଲା ପରେ କାହିଁକି କହିଲି, ମୁଁ କହିଲି ସେମାନଙ୍କ ଦୋକାନ ଖୋଲା ହେଇଛି, ମୋ ଦୋକାନ କାହିଁକି ଖୋଲା ହେବନି? ଏହା କହିଲା ପରେ ମୋତେ ଆଜ୍ଞା ବର୍ତ୍ତମାନ ଆକ୍ରୋଶମୂଳକ ମୋତେ ଧମକେଇକି ମୋତେ
ସେ ଦୋକାନ ଆପଣଙ୍କର ଗୋଟେ ଅଛି ନା ଆଉ ଅଲଗା ଦୋକାନ ଅଛି?
ଅଲଗା ଦୋକାନ ହୋଟେଲ ଅଛି ଆଜ୍ଞା ମୋ ପାଖରେ, ତାଙ୍କର ଖୋଲା ଅଛି, ତାଙ୍କର କିଛି ସିଲ୍ ହେଇନି, ମୋର ଦୋକାନଟାକୁ ସିଲ୍ ପୁରା ଆକ୍ରୋଶମୂଳକ ଗୋଟେ ଇଣ୍ଟେନ୍ସନାଲ ରାଗରେ ମୋ ଦୋକାନଟାକୁ ସେ ସିଲ୍ କରିଛନ୍ତି ଏବଂ ମୋ ଦୋକାନଟାକୁ ରେଡ଼୍ କରୁଛନ୍ତି ବିଡ଼ିଓ ମହାଶୟ।
ଆଗରେ କିଛି ସିଲ୍ ହେଇନି। ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ବାରମ୍ବାର ଆସି କରିଛି, ମୋତେ ହଁ ହଁ କରିଛନ୍ତି, ମୋତେ ଫେରେଇ ଦିଅନ୍ତି। ଆଜି ଆସିଲା ପରେ ମୋତେ ଧମକ ଦେଇକି ମୋତେ ମାରିକି ମୋ କାଲର ଧରିକି ମୋତେ ତଣ୍ଟିଆ ଦେଇକି ତାଙ୍କ ଅଫିସରେ ବର୍ତ୍ତମାନ CC camera ଲାଗିଛି, ଫୁଟେଜ ଦେଖନ୍ତୁ। ସେ ମୋତେ ମୁଁ ଆଜି ବ୍ଲକ ଅଭିଯୋଗ କରିବାକୁ ବିଡ଼ିଓଙ୍କ ପାଖକୁ ଆସିଥିଲି, ତାଙ୍କ ଅଫିସରେ ମୋତେ ସେ
ଆଜି ଆପଣ କେଉଁଠିକି ଆସିଥିଲେ?
ନାଇଁ, ଆକ୍ରୋଶମୂଳକ ଯେଉଁ କହୁଛନ୍ତି, କ'ଣ ଆକ୍ରୋଶମୂଳକ କ'ଣ ପାଇଁ ସେ ଆପଣଙ୍କୁ?
ଆଟାକ୍ କରିଛନ୍ତି। ଆକ୍ରୋଶମୂଳକ ସେ ତାଙ୍କର ଥିବ, ସେଇ ହୋଟେଲ ଯଦି ଖୋଲୁଛନ୍ତି ତାହେଲେ ମୁଁ କାହିଁକି ଖୋଲୁନି? ମୋତେ ଉଦ୍ଦେଶ୍ୟମୂଳକ କ'ଣ ଥିବ, ମୋ ଟିକେ ମୋତେ ସେ କିଛି ଡିମାଣ୍ଡ କରୁଥିବେ, ମୁଁ ସେଇଟା ଦେଇପାରୁନଥିବି।
ଆପଣଙ୍କୁ କିଛି ଡିମାଣ୍ଡ କରିଛନ୍ତି ସେ କେତେବେଳେ?
ମୋତେ ସେ କିଛି ଡିମାଣ୍ଡ ମୁଁ ଜାଣିପାରୁନି କିଛି। ମୋତେ ଯଦି ଡିମାଣ୍ଡ କରିଥିଲେ, ମୁଁ ଯଦି ସେ ଚାହୁଁଛି ମୋତେ ଡିମାଣ୍ଡ କରିଥିଲେ ମୁଁ ମୋର କ'ଣ କରିଥାନ୍ତି।